ନା ବାଜିଲା ବାଜା, ନା ଆସିଲେ ବରଯାତ୍ରୀ। ହାତ ଗଣତି କିଛି ଲୋକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଲା ନିଆରା ବିବାହ। ସବୁଠାରୁ ଖାସ୍ କଥା ହେଉଛି, ଉଭୟ ବର କନ୍ୟା ମାସ୍କ ପିନ୍ଧି ବସିଥିଲେ ବେଦୀରେ। କଟକ ଥୋରିଆ ସାହିରୁ ଆସିଲା ଦୃଶ୍ୟ। ଗ୍ରୀନ୍ ଜୋନ୍ ବରକୁ ଗ୍ରୀନ୍ ଜୋନ୍ କନ୍ୟା। ସାତ ଜନ୍ମର ସାଥୀ ହେଲେ ଅମରେନ୍ଦ୍ର ଓ ଆନନ୍ଦିତା। କରୋନା ପାଇଁ ସାରା ଦେଶ ତାଲାବନ୍ଦୀରେ ଥିବାବେଳେ କଟକଣା ଭିତରେ ଏହି ନିରାଡମ୍ବର ବିବାହ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖ ହୁଳହୁଳିରେ ପଣ୍ଡିତଙ୍କ ମନ୍ତ୍ର ପାଠରେ ଅନୁଷ୍ଠିତ ହୋଇଛି ବିବାହ।
ଆମର ଯାଇ ଅନୁକୂଳ ହେଇଯାଇଥିଲା ଲକଡାଉନ୍ ପୂର୍ବରୁ, ସେଥିପାଇଁ ବାଧ୍ୟ ହେଇକି କରୁଛୁ। ଆଉ ଯେମିତି ଭାବିଥିଲି ବାହାଘରଟି ହେବ, ଯେମିତି ରିସେପସନ୍ ପାର୍ଟି ଦେଇଥାନ୍ତି, ସେମିତି ତ ହେଇପାରିଲାନି। ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ନେଇକି 50 ଲୋକ ଭିତରେ ଆମେ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଇଭେନ୍ ସାନିଟାଇଜର ୟୁଜ୍ କରୁଛୁ, ମାସ୍କ ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛୁ ଯିଏ ବି ଆସୁଛନ୍ତି। ତ ଯେମିତି ଆମର ନିୟମରେ ଆମେ କରୁଛୁ। ନାଇଁ, ଦୁଃଖ ନାହିଁ, ଫ୍ୟାମିଲି ଆଜ୍ଞା ଅଛି, ତାଠୁ ବଡ଼ ଆଉ କିଛି ଦୁଃଖ କ'ଣ? ଫ୍ୟାମିଲି ଅଛି ମାନେ ଆଉ କିଛି ଦରକାର ନାହିଁ। ସମସ୍ତଙ୍କ ଆଶୀର୍ବାଦ ଦରକାର, ଗୁରୁଜନଙ୍କ ଆଶୀର୍ବାଦ ଦରକାର। ଯେଉଁ ଯଦି ମୋ ଭାଇମାନେ ବି, ଯେଉଁ ଭାଇ ଭାଉଜମାନେ ବି ବାହାରେ ଆସିପାରୁନାହାନ୍ତି, ତଥାପି ଆମେ ଭିଡ଼ିଓ କଲେ।
ଏଇଟା ନୁହେଁ କି ଓନ୍ଲି ଗୋଟେ ଗ୍ରାଣ୍ଡଲି ୱେଡ଼ିଂ ହେବା ଦରକାର। ସୋସିଆଲି ଏଇଟା ଆକ୍ସେପ୍ଟେବଲ୍, ତ that's Y ଆମେ ଯଦି ଏଇଟା ମାନେ ରୀତି ନିୟମରେ ଯଦି ଆମେ ସେଇଟା କରିପାରୁଛେ ଠିକ୍ସେ, ତ ସେଇଟା ମ୍ୟାଟର୍ କରେ ଅଧିକ।
ଲକଡାଉନ ଯୋଗୁଁ ବିବାହ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଥିଲେ ଦୁଇ ପରିବାର। ଶେଷରେ ବର ଘରେ ବିବାହ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ହାତ ଗଣତି କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଲା ଶୁଭ ପରିଣୟ। ବର ବଧୂଠାରୁ ଆରମ୍ଭ କରି ଉଭୟ ପକ୍ଷରୁ ଅତିଥି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ। ସେହିପରି ପଣ୍ଡିତ ମଧ୍ୟ ମୁହଁରେ ମାସ୍କ ପିନ୍ଧିବାର ଦେଖିବାକୁ ମିଳିଥିଲା। ତେବେ କନ୍ୟା ପିତା ଆସାମରେ ସେନା ପକ୍ଷରୁ କାର୍ଯ୍ୟରତ ଥିବାରୁ ବିବାହରେ ସାମିଲ ହୋଇପାରିନଥିଲେ।
କିନ୍ତୁ ଆଜି ଏମିତି ପରିସ୍ଥିତି ପଡ଼ିଲା ଯେ ମୋର 4000 5000 ଲୋକ ଜାଗାରେ ମୁଁ 50ଟା ଲୋକରେ କରୋନା ସରକାରଙ୍କ ନିୟମକୁ ମାନି ମୁଁ କାମ କରୁଛି। ପୁଅମାନେ, ପୁଅ ବି ମଧ୍ୟ ମୋର ଖୁସି ଅଛି, ନାଇଁ ବାବା ଆମେ କରିଦେବା। ଝିଅ ତରଫରୁ ମଧ୍ୟ ସେମାନେ ବି ଖୁସି ଅଛନ୍ତି। ମୁଁ ଝିଅକୁ ନେଇ ଆଇଲି ଏଠି, ମୁଁ ଏଠି ବାହାଘର କରୁଛି। ଆପଣ ଦେଖିପାରୁଥିବେ ଦୁଇଟି ମଣ୍ଡପ ମୋର, କିନ୍ତୁ ମଣ୍ଡପରେ ମୋର ଯେହେତୁ ସରକାର ନିୟମ ଅଛି ତମ ମଣ୍ଡପ ଖୋଲି ପାରିବନି, ସେଥିପାଇଁ ମଣ୍ଡପରେ କରିବାର ପ୍ରଶ୍ନ ହିଁ ନାହିଁ ମୋର।
କରୋନା ପାଇଁ ନିରାଡମ୍ବର ବିବାହ, ନା ଅତିଥିଙ୍କ ଗହଳି ଚହଳି, ନା ଭୋଜି ଭାତର ଆସର। ଆଉ ଏହାରି ଭିତରେ ସାତ ଜନ୍ମର ସାଥୀ ହେବାକୁ ସଂକଳ୍ପ ନେଇଛନ୍ତି ନବଦମ୍ପତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .in।